ପକ୍ଷୀପୁର ଜଙ୍ଗଲରେ ବହୁତ ସାରା ପକ୍ଷୀ ଗୋଟିଏ ଜାଗାରେ ରହୁଥିଲେ। ଗଣେଶ ପୂଜାର ସମୟ ଆସିଗଲା। ସବୁ ଚଢ଼େଇମାନେ ମିଶି ଗଣେଶ ପୂଜା କରିବେ ବୋଲି ଯୋଜନା ପ୍ରସ୍ତୁତ କଲେ। ଆରେ ଟୁନା ଭାଇ, ଏଥର ଗଣେଶ ପୂଜା ହବ ଯେ, ହେଲେ ଚାନ୍ଦା କେତେ କ'ଣ ରଖିଲେ ଠିକ୍ ହବ?
500 ଟଙ୍କା ଲେଖା ରଖ, ଭଲ ହବ। ବହୁତ ବର୍ଷ ହେଲାଣି ଗଣେଶ ପୂଜା ଆମେ ଧୁମଧାମରେ ପାଳନ କରିନି। 500 ଟଙ୍କା ଲେଖା ଆଦାୟ କଲେ ଏ ବର୍ଷ ଆମେ ଗଣେଶ ପୂଜା ବହୁତ ଧୁମଧାମରେ କରିବା।
ହଁ ଭାଇ, ମୋର ବି ବହୁତ ଇଚ୍ଛା, ଏଥର ଆମେ ବହୁତ ଧୁମଧାମରେ ପାଳନ କରିବା ଗଣେଶ ପୂଜାକୁ, ଆଉ ବହୁତ ଭଲ ଡିଜେ ବି ଆଣିବା, ଆଉ ବହୁତ ସାରା ନାଚିବା।
ଆରେ ସାଙ୍ଗମାନେ, ତୁମେମାନେ କାହାକୁ ଜାଣିଛ ଯାହା ପାଖରେ ଭଲ ଡିଜେ ଅଛି, ଯାହାର ସାଉଣ୍ଡ ବେଶୀ ଭଲ ହଉଛି?
ହଁ ଭାଇ, ମୁଁ ଜାଣିଛି। ମୋର ଗୋଟେ ଚିହ୍ନା ଲୋକ ଅଛି, ତାର ଭଲ ଡିଜେ ଅଛି। ଆମେ ସେଇଠୁ ଡିଜେ ଆଣିବା।
ହଉ ହେଲା, ତୁ ଡିଜେ ଦାୟିତ୍ୱରେ ରହିବୁ, ହେଲା? ହେଲା ଯେ, କିନ୍ତୁ ଗଣେଶ ମୂର୍ତ୍ତି କୋଉଠୁ ଆଣିବା? ମୂର୍ତ୍ତି ଦୋକାନୀ ତ ମୂର୍ତ୍ତି ପକେଇ ନାହାନ୍ତି, ଆମେ ଗଣେଶ ଠାକୁର କୋଉଠୁ ଆଣିବା?
ଓହୋ, ତମେ ମାନେ ଏତେ ଚିନ୍ତା କାଇଁ କରୁଛ? ତମେ ମାନେ ମାଟିର ବ୍ୟବସ୍ଥା କର। ମତେ ଭଲ ମୂର୍ତ୍ତି ଗଢ଼ି ହେଇଛି। ମୁଁ ଗଣେଶ ମୂର୍ତ୍ତି ନିଜ ହାତରେ ଗଢ଼ିଦେବି। ଦେଖିବ, ଆମ ଠାକୁର କେଡ଼େ ସୁନ୍ଦର ଦେଖାଯିବେ।
ହଁ ମୁନା ଭାଇ, ମୁଁ ବିଟୁକୁ ନେଇଯିବି, ଆରପଟ ଜଙ୍ଗଲକୁ ଯିବି, ଆଉ ସେଠାରେ ଭଲ ମାଟି ଅଛି, ସେ ମାଟିକୁ ନେଇ ଆସିବି। ତୁମେ ଗଣେଶ ମୂର୍ତ୍ତି ଗଢ଼ିଦବ, ହେଲା?
ତା ପରଦିନ ସକାଳୁ ସକାଳୁ ଟୁନା ଆଉ ବିଟୁ ମିଶିକି ମାଟି ଆଣିବା ପାଇଁ ଆରପଟ ଜଙ୍ଗଲକୁ ଗଲେ। ସେମାନେ କୋଦାଳ ନେଇକି ଯାଇଥିଲେ ଆଉ ମାଟି ଖୋଳିଲେ। ସେହି ସମୟରେ ଗୋଟିଏ କାଉ ସେଠାକୁ ଉଡ଼ି ଉଡ଼ି ଆସିଲା।
କଣ କିରେ ପିଲାମାନେ, ଆମ ଜଙ୍ଗଲକୁ ନୂଆ ନୂଆ ଆସିଛ, ପୁଣି ମାଟି ଚୋରି କରି ନଉଛ? କଥା କଣ? ତମେମାନେ କୋଉଠୁ ଆଇଛ? ତମେମାନେ କିଏ? ତମମାନଙ୍କୁ ତ ମୁଁ କୋଉଠି ଆଗରୁ ଦେଖିନି।
କାଉ ଭାଇ, ମୁଁ ହଉଛି ଟୁନା ଆଉ ଇଏ ମୋ ସାଙ୍ଗ ବିଟୁ। ଆମେ ଗଣେଶ ପୂଜା କରିବୁ ଆଉ ଗଣେଶ ଠାକୁର ଗଢ଼ିବା ପାଇଁ ଆମକୁ ମାଟି ଦରକାର, ତେଣୁ ଆମେ ଏଠାକୁ ଆସି ମାଟି ନଉଛୁ।
ଏଁ, ତମେ ମାଟି ନବ ପୁଣି ଆମ ବିନା ପରମିସନରେ? ତମେ ଜାଣିଛ ଏ ଜଙ୍ଗଲ କାହାର? ଏ ଜଙ୍ଗଲ ହଉଛି ଆମ ଚିଲ ରାଜାଙ୍କର। ତାଙ୍କ ବିନା ପରମିସନରେ ଏଠି ପତ୍ର ବି ହଲେ ନା। ଆଉ ତାଙ୍କ ବିନା ଅନୁମତିରେ ତମେ କେମିତି ମାଟି ନବାକୁ ସାହସ କଲ? ଆଁ, ସେ ଜାଣିଲେ ତୁମକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତମେ ଗୋଟେ କାମ କର, ମୁଁ ଯଦି ଏ କଥା କାହାକୁ ନ କୁହେ ତୁମେ ଚାହୁଁଛ, ତୁମେମାନେ ମୋତେ କିଛି ପଇସା ଦିଅ। ମୁଁ ତୁମମାନଙ୍କର ଏ କାମ ମୁଁ ସେ ଚିଲ ରାଜା ପାଖକୁ ପହଞ୍ଚେଇବିନି। ଯଦି ପଇସା ନ ଦବ, ତାହେଲେ ମୁଁ ଏ କଥା ସାଙ୍ଗେ ସାଙ୍ଗେ ଯାଇ ଚିଲ ରାଜାକୁ କହିଦେବି। ତାପରେ ତ କ'ଣ ହବ ତମେମାନେ ଜାଣିଛ ଆଉ।
କଣ କହିଲ କାଉ ଭାଇ? ତମେ ମାଟି ପାଇଁ ଆମ ପାଖରୁ ପଇସା ନବ? ଏ ହଉଛି ଅନ୍ୟାୟ କଥା। ଆମେ ତ ଠାକୁର ପୂଜା କରିବୁ ବୋଲିକି ମାଟି ନେଇକି ଯାଉଛୁ, ତମେ ଏମିତି କଣ କହୁଛ?
ବେଶୀ କଥାବାର୍ତ୍ତା କରନା। ଏଠି ରାଜା ହଉଛି ଚିଲ ରାଜା। ଯଦି ତମେ ପାରୁଛ ମୋତେ ଟଙ୍କା ଦିଅ, ନହେଲେ ତମ କଥା ସବୁ ଯାଇକି ଚିଲ ରାଜାକୁ କହିବି। ଜଲ୍ଦି ଜଲ୍ଦି ମାଲ କାଢ଼, ନହେଲେ ସାଙ୍ଗେ ସାଙ୍ଗେ ଯିବି କହିଦେବି।
ମୋର କାମ ବହୁତ ଅଛି, ଜଲ୍ଦି ଜଲ୍ଦି ପଇସା ଦିଅ, ରଫା ଦଫା ହେଇଯାଅ। ହେ ପ୍ରଭୁ, ଏ ବହୁତ ଅନ୍ୟାୟ କଥା।
ତମେ ପ୍ରଭୁ କେମିତି ଏ କଥା ସହିପାରୁଛ?
ତାପରେ ଟୁନା କାଉକୁ ପଇସା ଦେଲା ଆଉ ସେଠାରୁ ମାଟି ନେଇକି ସେ ଦି ଜଣ ସେଠାରୁ ଉଡ଼ି ଚାଲିଗଲେ। ଏମିତି ସେମାନେ କଥାବାର୍ତ୍ତା ହେଉଥିବା ସମୟରେ ଗୋଟିଏ ପାରା ଗଛ ଡାଳରେ ବସି ସବୁ କଥା ଶୁଣୁଥିଲା। ସେ ଚାଲିଗଲା ଚିଲ ରାଜା ପାଖକୁ ଆଉ ଚିଲ ରାଜାକୁ ଯାଇ ସବୁ କଥା ଗୋଟି ଗୋଟି କରି କହିଲା, ଯାହା ସେ ଗଛ ଡାଳରେ ବସିକି ଦେଖିଥିଲା ଆଉ ଶୁଣିଥିଲା। ଚିଲ ରାଜା ଏହା ଶୁଣି ବହୁତ ରାଗିଗଲେ ଆଉ କାଉକୁ ନେଇକି କାରାଗାରରେ ବନ୍ଦୀ କରିଦେଲେ। ତା ପରଦିନ ଟୁନା ଚଢ଼େଇ ଓ ବିଟୁ ଚଢ଼େଇକୁ ଚିଲ ରାଜା ଡାକିଲେ ଆଉ ତାଙ୍କ ପଇସା ସେ ଫେରସ୍ତ କରିଦେଲେ। ଦେଖିଲୁ ତ ବିଟୁ, କେମିତି ସତ୍ୟର ଜୟ ହେଲା? ଦେଖିଲୁ, ଭଗବାନ ଅଛନ୍ତି। ହେଲା, ଭଗବାନ ନିଶ୍ଚୟ ଅଛନ୍ତି, ନହେଲେ ଏତେ ସବୁ ହେଇନଥାନ୍ତା। ସେ ଦି ଜଣ ବହୁତ ଖୁସିରେ ଜଙ୍ଗଲକୁ ଫେରିଗଲେ ଆଉ ବହୁତ ଧୁମଧାମରେ ଚଢ଼େଇମାନେ ମିଶି ଗଣେଶ ପୂଜା ପାଳନ କଲେ। ଆପଣମାନଙ୍କୁ ଯଦି ଗଣେଶ ପୂଜା ଷ୍ଟୋରିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସୁଇଟ୍ କମେଣ୍ଟ କରିବାକୁ ଭୁଲିବେନି। ବାଏ।